କାଳି, ସେ ତାଠୁ କାଳି।
ଦେଖାବ ବେଶୀ କଥା ଅଛି।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଥିବେ ଭଲ ଥିବେ। ତ ପୁଣି ଗୋଟେ ନୂଆ ଭିଡ଼ିଓ ତମମାନଙ୍କୁ ସ୍ୱାଗତ। ତ ଆଜି ହେଉଛି 9 ତାରିଖ, ଅଗଷ୍ଟ 9। ଆଜି ଜାଣିଛନ୍ତି କ'ଣ? ସମସ୍ତେ ଜାଣିଥିବେ, ଆଜି ହେଉଛି ରାକ୍ଷୀ। ତ ମୋର ଗୋଟିଏ ଭଉଣୀ ହେଉଛି ନିଜର, ମାନେ ନାନୀଙ୍କ ଝିଅ। ଆଉ ଦୁଇ ଜଣ ଅଛନ୍ତି, ସେମାନେ ହେଉଛନ୍ତି ଟେନ୍ଥରୁ ମୋତେ ରାକ୍ଷୀ ବାନ୍ଧୁଛନ୍ତି ଟେନ୍ଥରୁ। ତ ସେ ମୋତେ ପଚାରିଲେ କି ତୋର କି ଭଉଣୀ ଅଛନ୍ତି କି? ମୁଁ କହିଲି ନା। ତ ଜଣେ ଅଛି, ସେ ବହୁତ ଦୂରରେ ଅଛି। ତ ସିଏ କହିଲେ କି ହଉ, ଏଥରଠୁ ଆମେ ରାକ୍ଷୀ ବାନ୍ଧିବା ଦୁଇ ଜଣ ତମଠି ତୋଠି। ମୁଁ କହିଲି ହଉ, ଠିକ୍ ଅଛି। ତ 2-3 ବର୍ଷ ହେଲା ସେ ମୋତେ ରାକ୍ଷୀ ବାନ୍ଧୁଛନ୍ତି। ତ ଆଜି ହେଉଛି ରାକ୍ଷୀ। ଆଜି ଭାବୁଛି ତାଙ୍କ ଘରକୁ ଯିବା ପାଇଁ। ସେ ମୋତେ କହିଛି କାଲି ରାତିରୁ। ତ ଆଜି ବି ତାଙ୍କ ଘରକୁ ଯିବା, ରାକ୍ଷୀ ବାନ୍ଧିକି ଆସିବା। ତ ସକାଳୁ ସକାଳୁ ରନିଂ ସରିଲା ଆମର। ଆଜି ବି ଟାଇମିଂ ମାପିଗଲାନି, କାହିଁକି ନା ଇଏ ବାବୁ ଆମର ଆସିଥିଲେ, ୟାଙ୍କୁ ତଡ଼ିକି ନେବା ଚକରରେ ଆଉ ଟାଇମ୍ ବି ଦେଖିହେଲାନି କେତେ ସେକେଣ୍ଡରେ ପୁରା ଗଲି କି କ'ଣ କଲି। ଆଜି ବି ଡେରି ହେଇଯିବ ବହୁତ, କାହିଁକିନା ଇୟା ତ ଆସିଛି, ଇଏ ପୁରା କଇଁଛ ଭଳିଆ ଧୀରେ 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 ଆସୁଥିଲା। ତ ଦେଖିବା, ଘରକୁ ଯାଇକି ଗାଧେଇକି ଯିବା ତାଙ୍କ ଘରକୁ ଡାଇରେକ୍ଟ। ହେଉଛି କାଳି।
ଗାଇସ୍।
ସେ ତାଠୁ କାଳି।
ଦେଖାବ ବେଶୀ କଥା ଅଛି।
ଲାଇଟ୍ ବାଲା ଦେଲୁନି ଆଉ।
ଭଲ ହେଲା।
ଲାଇଟ୍ ବାଲାଟା ଆଣିଥାନ୍ତୁ, ଭଲ ହେଇଥାନ୍ତା।
ଫୁଲ ଦେ।
ଡାଇନୁ ତୋ ଲାଇଟ୍ ବାଲା କାଇଁ ରାଖି ଦିଦି କో ଲାଇଟ୍ ବାଲା ଦେ ମତେ। ଭିଡିଓଟା।
ହଁ।
ହୁଁ ହେଲା। ଗିଫ୍ଟ।
ଗିଫ୍ଟ।
ମୁଁ ତ ଦେଲି, ତୁ ମତେ ରହ ରହ ଅଠା। ମୁଁ କେତେ ବଡ଼ ଭୁଲକ୍କଡ଼ ଗୋଟେ ଜାଣିଛନ୍ତି ତ? ମୁଁ ଯାଇଥିଲି ଏବେ ତାଙ୍କ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ତ ମୁଁ ମୋ ଏଇ ଯେଉଁଥିରେ ବ୍ଲଗ୍ ବନଉଛି ସେ ମୋବାଇଲଟା ନେଇନଥିଲି। ତ ଏଇ ମୋବାଇଲଟା ନେଇକି ପଳେଇଥିଲି ଡେରିରେ, ମାନେ ତରତରରେ। ତ ଭିଡ଼ିଓ ହିଁ ବନେଇଲାନି କେମିତି କ'ଣ ରାକ୍ଷୀ ବାନ୍ଧିଲା ସିଏ। ତ ଛାଡ଼ ସେ କଥା। ତ ରାକ୍ଷୀ ତ ବାନ୍ଧି ସାରିଲାଣି। ତ ଏବେ ଆସୁଛୁ ଟିକେ ବୁଲିବା ପାଇଁ। ସ୍ୱାଧୀନ ଭାଇ, ମୋତେ ହେଲେ ଗୋଟେ କଥା କୁହ, ତମେ ରାକ୍ଷୀ ବାନ୍ଧିଛ?
ନା।
କ'ଣ ପାଇଁ?
ମୋ ଜେଜେମାଙ୍କର ବର୍ଷିକିଆ ଯାଇନି, ହେଇଥିପାଇଁ।
ହଁ, ସେଇ କଥା, ଠିକ୍ କଥା। ତ ଭାଇଙ୍କର ଆଜି ଏ ବର୍ଷ ରାକ୍ଷୀ ବାନ୍ଧିବାର ଭାଗ୍ୟ ହିଁ ନାହିଁ। ଆଜି ତ ସକାଳେ ଅଧିକ ବୁଲି ହେଲାନି, ସେଥିପାଇଁ ଆମେ ଇଭିନିଂରେ ଯାଉଛୁ ଏଇ ଛୋଟୁ ବାବୁଙ୍କୁ ନେଇକି। ତ ପିପି ବାବୁ ଆମର ଆସୁଛନ୍ତି ସ୍କୁଟି ନେଇକି, ଆମକୁ ପିକଅପ୍ କରିବେ ଆଉ ଟିକେ ଭ୍ରମଣ କରିବା, ନାଇଁ କି?
ହୁଁ।
କୁଆଡ଼େ ଯିବା ଆଜି?
ତମେ ବାବା ନୁହେଁ କି ଭ୍ରମଣ କରିବ?
କୁଆଡ଼େ ଯିବା ଆଜି?
ନା, ଗାଡ଼ି ଯୁଆଡ଼େ ଯିବ ସିଆଡ଼େ।
ଭାଇ, ମତେ କହିବୁନି ତ କାନ୍ଧରେ ହାତ ପକେଇବା ପାଇଁ, ମୋ ପୁଅ ଭଳିଆ ଦେଖାଯାଉଛି ତୁ। କ'ଣ? ହଁ, ହଉ, ପିପି ବାବୁ ଆସନ୍ତୁ, ଯିବା ତାଙ୍କ ସହିତ ବୁଲି। ପିପି ଭାଇ ଆମର ଆସିଗଲେ। ଏବେ କୁଆଡ଼େ ଯିବା ଭାବୁଛୁ। କୁଆଡ଼େ ଯିବା? କୁଆଡ଼େ ଯିବା କିରେ? ଡ୍ରାଇଭର କୁଆଡ଼େ ଚଲେଇବ? ଡ୍ରାଇଭର, କୁଆଡ଼େ ଯିବା? ଚଣ୍ଡିଖୋଲ। ଗାଇଡ୍, ଯିବା ଚଣ୍ଡିଖୋଲକୁ, ବସିବା ଏଇଠି। ତ ଚାଲ ଡାଇରେକ୍ଟ ସେଇଠି। ତ ଆଜି କୁଆଡ଼େ ଆଉ ଯାଇ ହେଲାନି ବୁଲିବା ପାଇଁ, କାହିଁକିନା ବର୍ଷା ଜୋର ହେଉଛି। ତ ଏବେ ଜଷ୍ଟ ଯାଇଥିଲୁ ଖାଲି ଗୁପଚୁପ୍ ଆମେ ତିନି ଜଣ ଖାଇଦେଇକି ଆସିଛୁ। ତ ମୋ ଗୋଡ଼ ଜୋର ପେନ୍ ହେଉଛି, କାହିଁକିନା 15-20 ଦିନ ହେଲା ବନ୍ଦ ହେଇଥିଲା ରନିଂ। ତ ସେଥିପାଇଁ ଆଜି 2 ଦିନ ହେଲା ଯାଉଛି ନା, ଡାଇରେକ୍ଟ ମାନେ ଅଳ୍ପ ଅଳ୍ପ ମାରିବା କଥା। ଡାଇରେକ୍ଟ ମୁଁ ଲାଷ୍ଟ ମାରୁଛି ଯେତେ ଯେମିତି ମାରୁଥିଲି ଆଗରୁ। ତେଣୁ ଗୋଡ଼ ହାତଟା ପେନ୍ ହେଇ ପୁରା ଅଲଗା ପ୍ରକାର ବିନ୍ଧୁଛି ଭାଇ। କ'ଣଟା କରିବି ଭାଇ, ଯେଉଁ ଭଳିଆ ବିନ୍ଧୁଛି। କାଲି ଦେଖିବା ଯିବା ନା ନାହିଁ, ଯାହା ବି ହେଲେ ଯିବାକୁ ପଡ଼ିବ, କାହିଁକିନା ଗୋଟେ ଦିନ ବନ୍ଦ ହେଇଗଲେ ପୁଣି ଅଭ୍ୟାସ ଛାଡ଼ିଯିବ। ତ କାଲି ଡାଇରେକ୍ଟ ପୁଣି ଆଉ ଥରେ ବି ଯିବାକୁ ପଡ଼ିବ। ତ ଗାଇସ୍, ଆଜି ପାଇଁ ଏତିକି ଥାଉ, ଦେଖା କାଲିର ବ୍ଲଗ୍ରେ। ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।